ରାତିରେ ହେବ ଗରମ, ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଦିନରେ ପ୍ରବଳ ଖରା ସାଙ୍ଗକୁ ରାତିରେ ଅଧିକ ରହିବ ତାପମାତ୍ରା। ଆଜି ବି ରାଜ୍ୟରେ ପ୍ରବଳ ଖରା, ଗରମ, ଗୁଳୁଗୁଳି ଅନୁଭୂତ ହେଉଛି। 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ଗରମ, ଗୁଳୁଗୁଳି ସହ ହିଟ୍ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ ଜିଲ୍ଲା ଚିକିଟି ପଞ୍ଚାୟତ ସମିତି ସମ୍ମୁଖରେ ନିର୍ବାଚିତ ପ୍ରତିନିଧିଙ୍କ ଧାରଣା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ 20ରୁ ଉର୍ଦ୍ଧ୍ୱ ସମସ୍ତ ଜନପ୍ରତିନିଧି। 11 ଦଫା ଦାବି ପୂରଣ ହେଲେ ହଟିବ ଧାରଣା, ଏନେଇ ସୂଚନା ଦେଇଛନ୍ତି ଜନପ୍ରତିନିଧି। ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ନରସିଂହପୁର ବ୍ଲକ ଗଣଗଣା ସରକାରୀ ବିଦ୍ୟାଳୟରେ ଶିକ୍ଷକ ଅଭାବ। ଏହି କାରଣରୁ ବିଦ୍ୟାଳୟ ଫାଟକ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟଟି ବହୁ ପୁରୁଣା ବିଦ୍ୟାଳୟ ହେଲେ 2 ଜଣ ଶିକ୍ଷକରେ ଚାଲିଛି ବିଦ୍ୟାଳୟର ପାଠପଢ଼ା। ପଦବୀ ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ଦେବଗଡ଼ ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର ସାହୁଙ୍କ ନିର୍ଦ୍ଦେଶରେ 20ରୁ 23 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ପେଟ୍ରୋଲ ଡିଜେଲ ପାଇଁ ହାହାକାର ପରିସ୍ଥିତି ଦେଖାଦେଇଛି। ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ ପଡ଼ିଛି ପେଟ୍ରୋଲ ପମ୍ପରେ। ଆଉ ନାହିଁ ନଥିବା ପରିସ୍ଥିତି ଦେଖାଦେଇଛି ସୁନ୍ଦରଗଡ଼ର ପେଟ୍ରୋଲ ପମ୍ପ ମାନଙ୍କରେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିରାମ ପରେ ବି ଗ୍ୟାସ୍ ସଙ୍କଟ ମଧ୍ୟରେ ଗତି କରୁଛନ୍ତି ଲୋକେ। ଏଥିରେ ରୋଷେଇ ଘର ହାଣ୍ଡିଶାଳଠାରୁ ଆରମ୍ଭ କରି ମାଙ୍ଗଳିକ ଭୋଜି ଉପରେ ପଡ଼ିଛି ମହଙ୍ଗା ମାଡ଼। କାକଟପୁର ଦେଉଳି ମଠରେ ଦେଖାଦେଇଛି ଗ୍ୟାସ୍ ସଙ୍କଟ। ଆଠଗଡ଼ ବନାଞ୍ଚଳକୁ ଫେରିଲେ 21 ଟିକିଆ ହାତୀପଲ। ଚନ୍ଦକା ଜଙ୍ଗଲରୁ ଭଗିପୁରଠାରେ ମହାନଦୀ ପାର ହାତୀପଲ ଆଠଗଡ଼କୁ ପ୍ରବେଶ କରିଛନ୍ତି। ଏତେ ସଂଖ୍ୟକ ବଣୁଆ ହାତୀଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟ ବଢ଼ିଛି। ଖାଦ୍ୟ ଅନ୍ୱେଷଣରେ ହାତୀମାନେ ଏଣେତେଣେ ବୁଲୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀପଲର ଗତିବିଧି ଉପରେ ରଖିଛନ୍ତି ନଜର। ସଙ୍କଟରେ ପିଆଜ ଚାଷୀ, କାଳବୈଶାଖୀ ସାଜିଛି କାଳ। କଳାହାଣ୍ଡି ଜିଲ୍ଲାରେ ପିଆଜ ଚାଷୀଙ୍କ ଦୁର୍ଦ୍ଦଶା। ସଂଗ୍ରହ ବ୍ୟବସ୍ଥା ନଥିବା ସହ କାଳବୈଶାଖୀ ବର୍ଷାରେ ଫସଲ ନଷ୍ଟ। ଏବେ ଶାଗ ମାଛ ଦରରେ ପିଆଜ ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ ନଷ୍ଟ ହୋଇ ବିଲରେ ସଢ଼ୁଛି। ଅନ୍ୟପଟେ ସଂଗ୍ରହ ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା ନଥିବାରୁ ଚାଷୀ ଅମଳ ପିଆଜକୁ ଦେଖିପାରୁନାହାନ୍ତି। ଫଳରେ ବାଧ୍ୟ ହୋଇ ଶସ୍ତାରେ ବିକ୍ରି କରୁଛନ୍ତି। ଗୋଟିଏ ପଟେ ଅକ୍ଷୟ ତୃତୀୟାରେ ଚାଲିଛି ଅକ୍ଷିମୁଠି ଅନୁକୂଳ, ସେପଟେ ଧାନ ବିକ୍ରି କରି ନ ପାରି ପ୍ରତିବାଦ କରୁଛନ୍ତି ଚାଷୀ। ବଲାଙ୍ଗୀରରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଜିଲ୍ଲାରେ ଖରିଫ ଋତୁରେ 159 ଜଣ ଚାଷୀ ଧାନ ବିକ୍ରି କରିପାରି ନାହାନ୍ତି। ମିଳିତ କୃଷକ ମଞ୍ଚ ଆଗଲପୁର ପକ୍ଷରୁ ସାଲେଭଟା ପ୍ରତିବାଦ କରିବା ସହିତ ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥରେ ଧାନ ବସ୍ତା ପକାଇ ଅବରୋଧ କରିଛନ୍ତି। ଦୁର୍ଘଟଣାରେ ଗୁରୁତର ଆହତ ହରିଣ ଉଦ୍ଧାର। ଦୁର୍ଘଟଣାରେ ହରିଣକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ବନ ବିଭାଗ ପକ୍ଷରୁ ଆହତ ହରିଣକୁ ନିଜ ହେଫାଜତକୁ ନେଇ ଆରମ୍ଭ କରିଛି ଚିକିତ୍ସା। ଗଞ୍ଜାମ ଜିଲ୍ଲାରେ କଞ୍ଚାଲଙ୍କା ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଛି ଦର। ଯେଉଁ ଲଙ୍କା କିଲୋ ପ୍ରତି 90 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 15 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏନେଇ ଚାଷୀମାନେ ବହୁ କ୍ଷତି ସହୁଛନ୍ତି। ଲଙ୍କା ଚାଷ ପାଇଁ ଶହ ଶହ ଟଙ୍କାର ବିହନଠାରୁ ଆରମ୍ଭ କରି ଔଷଧ ମଧ୍ୟ ସିଞ୍ଚନ କରୁଛନ୍ତି, କିନ୍ତୁ 15 ଟଙ୍କାରେ କଞ୍ଚା ଲଙ୍କା ବିକ୍ରି କରିବା ଯୋଗୁଁ ଟଙ୍କାଟିଏ ମଧ୍ୟ ଲାଭ ହେଉନାହିଁ ଲଙ୍କାରେ। ବେଗୁନିଆ ଡିହାରେ ଗୋଠଛଡ଼ା ଦନ୍ତା। ମୟୂରଭଞ୍ଜ ଜିଲ୍ଲାର ଉଦଳା ବନ ବିଭାଗ ଅଞ୍ଚଳରେ ଉଭୟ ପରିସ୍ଥିତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ବେଗୁନିଆ ଡିହା ସଂରକ୍ଷିତ ଜଙ୍ଗଲରେ ପଶିଛି ଗୋଠଛଡ଼ା ଦନ୍ତା ହାତୀ। ସୂଚନା ପାଇ ବନ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦନ୍ତା ଉପରେ ରଖିଛନ୍ତି ନଜର। ଏ ଦନ୍ତା ହାତୀଟି କୁଲୁଡିହା ଅଭୟାରଣ୍ୟରୁ ଆସିଥିବା ବୋଲି ଜଣାପଡ଼ିଛି। ଦନ୍ତା ହାତୀ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ପରିସ୍ଥିତି ସୃଷ୍ଟି ହୋଇଛି। ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ସତର୍କ ରହିବାକୁ ସଚେତନ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଚାଷୀ ନିରାଶ। ଅକ୍ଷୟ ତୃତୀୟାରେ ଚାଷୀ ଧାନ ମୁଠି ଅନୁକୂଳ କରିବା କଥା, ହେଲେ ଜଳବାୟୁ ପରିବର୍ତ୍ତନ ଫଳରେ ଖାଲି ପଡ଼ିଛି ଜମି। କୃଷକଙ୍କୁ ବିହନ ମିଳିନଥିବାରୁ ଅସନ୍ତୋଷ ବଢ଼ିଛି, ଚାଷୀ ନିରାଶ ହୋଇଛନ୍ତି। ତୃତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ନୀଳଗିରି ଜଗନ୍ନାଥ ମନ୍ଦିରରେ ଅଖରେ ଚକ ସଂଯୋଗୀକରଣ। ପବିତ୍ର ରଥଯାତ୍ରା ପାଇଁ ଅଖରେ ଚକ ସଂଯୋଗୀକରଣ କରାଯାଇଛି। ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ଠାକୁର ମାହାଲ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ମନ୍ଦିର ସମ୍ମୁଖ ରଥଦାଣ୍ଡକୁ ବିମାନରେ ମଦନ ମୋହନ ବିଜେ କରିଥିଲେ। ଆଜ୍ଞାମାଳ ଆସିବା ପରେ ରୀତିନୀତିରେ ହୋମଯଜ୍ଞ ପୂର୍ବକ ପୂଜାର୍ଚ୍ଚନା କରିବା ପରେ ରଥନ ଅନୁକୂଳ କରାଯାଇଥିଲା। ପରେ ମୁଖ୍ୟ ମହାରଣା ଅଖରେ ଚକ ଲଗାଇଥିଲେ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚଳିତ ବର୍ଷ ଠିଡିକଜୋର ରଥ ଅନୁକୂଳ ପୂଜା ହୋଇଯାଇଛି। ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ରଥ ଅନୁକୂଳ ପର୍ବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ କୃଷକ କୂଳ ନିଜର ଚାଷ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ପରମ୍ପରାକୁ ବଜାୟ ରଖି ଆଠଗଡ଼ ବ୍ଲକ ଗୁଡୁପରା ଗ୍ରାମରେ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଯାଜପୁର କାଳିମେଘା ପଦ୍ମେଶ୍ୱରପୁରରେ ଓଡ଼ିଶୀ ଡ୍ୟାନ୍ସ କଲେକ୍ଟିଭ ଉଦ୍ଘାଟିତ ହୋଇଯାଇଛି। ଆମ ଓଡ଼ିଶାର ପରମ୍ପରାକୁ ବଞ୍ଚାଇବା ପାଇଁ ନିର୍ମିତ ହୋଇଥିବା ଏଭଳି ଅନୁଷ୍ଠାନର ପ୍ରଶଂସା କରିଥିଲେ ଅତିଥି। ଜଗତସିଂହପୁର କୁଜଙ୍ଗ ବ୍ଲକ ଝିମାଣିରେ ଚାଲିଥିବା ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଶେଷ ହୋଇଛି। ପ୍ରତିଯୋଗିତାରେ ତିନୋଟି ଦଳ ଭାଗ ନେଇଥିଲେ। ତିନୋଟି ଦଳ ମଧ୍ୟରୁ ଭୁବନେଶ୍ୱର ନାଟ୍ୟକଳା ପରିଷଦ ବିଜୟୀ ହୋଇଛି। ପ୍ରତିବର୍ଷ ରାଜ୍ୟର ବିଭିନ୍ନ ସ୍ଥାନରୁ ଯାତ୍ରା ଦଳ ସାମିଲ ହୋଇଛନ୍ତି। ଦେଖିବା ଦେଶ ବିଦେଶର ଖବର ଉପରେ ବର୍ତ୍ତମାନ ସମୟରେ ନଜର ପକାଇ ନେବା। ପାଟଣାରୁ ଆସିଛି ଖବର। ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ପକ୍ଷରୁ ମହିଳା ସମାବେଶ। ବିହାର ରାଜଧାନୀ ପାଟନାର ଗାନ୍ଧୀ ମଇଦାନରେ ଏକ ମହିଳା ସମାବେଶ ଆୟୋଜନ କରାଯାଇଛି। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାରେ ବିରୋଧୀ ବାଧା ସୃଷ୍ଟି କରିଥିବା ନେଇ ନିନ୍ଦା କରାଯାଇଛି। ମହିଳାମାନେ ଏକାଠି ହୋଇ ପ୍ରତିବାଦ କରିଛନ୍ତି, ଯାହାର ନାଁ ରହିଛି ମହିଳା ଆକ୍ରୋଶ ରାଲି। ଏଥିରେ ବିହାରର ବିଭିନ୍ନ ସ୍ଥାନରୁ ମହିଳା କର୍ମୀମାନେ ଏକତ୍ରିତ ହୋଇ ବିରୋଧ ପ୍ରଦର୍ଶନ କରୁଛନ୍ତି। ପାର୍କିଂକୁ ନେଇ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଦିଲ୍ଲୀର ପ୍ରତି ବିହାରରେ ଘଟିଛି ଏହି ଘଟଣା। ପାର୍କିଂକୁ ନେଇ ଜଣେ 34 ବର୍ଷୀୟ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପଙ୍କଜ ନିଜ ଭାଇଙ୍କୁ ଭେଟିବା ପାଇଁ ନୋଇଡାରୁ ପ୍ରତି ବିହାର ଆସିଥିଲେ। ପାର୍କିଂ ସ୍ଥାନ ଅଭାବକୁ ନେଇ ବିବାଦ ଉପୁଜିଥିଲା। ତେବେ ଅଭିଯୁକ୍ତ ହଠାତ୍ ପଙ୍କଜଙ୍କ ଛାତିକୁ ଗୁଳି ଚଳାଇଥିଲେ। ନେପାଳରେ ବାଲେନ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଅସନ୍ତୋଷ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ଆଦେଶ ବିରୋଧରେ ନେପାଳରେ ପ୍ରତିବାଦ ଆରମ୍ଭ ହୋଇଛି। ନେପାଳ ସରକାରଙ୍କ ଟିକସ ଲାଗୁ। ଭାରତରୁ ଆମଦାନୀ ହେଉଥିବା ସମସ୍ତ ସାମଗ୍ରୀ ଉପରେ 100 ନେପାଳୀ ଟଙ୍କାରୁ ଅଧିକ ମୂଲ୍ୟର ଟିକସ ଲାଗୁ। ନେପାଳ ସରକାର ନିର୍ଦ୍ଦେଶରେ ଏହା କରାଯାଇଛି।